ନିଶ୍ଚୟ ଭାବରେ ବିଗତ କିଛି ଦିନ ତଳେ ଯେଉଁ ଫଟୋଚିତ୍ର ସୋସିଆଲ ମିଡିଆଠୁ ଆରମ୍ଭ କରିକି ଗଣମାଧ୍ୟମରେ ଘୁରି ବୁଲିଥିଲା, ସେଥିରେ ଦେଖିବାକୁ ମିଳିଥିଲା ଯେ ମାନ୍ୟବର ମନ୍ତ୍ରୀଙ୍କର ବଡି ଲାଙ୍ଗୁଏଜ କେମିତି ଥିଲା ସଚିବଙ୍କ ପ୍ରତି। ତେଣୁ ଏସବୁ କଥା ଏଇ ଗୋଟିଏ ଉଦାହରଣ ନୁହେଁ, ଶହ ଶହ ଉଦାହରଣ ଅଛି। ଏସବୁ କଥାକୁ ଯେଉଁଭଳି ଭାବରେ ସରକାର ଜାଣିଶୁଣି ଆଖି ବୁଜି ଦେଉଛନ୍ତି, ଜନପ୍ରତିନିଧିମାନଙ୍କର କ୍ଷମତା କ୍ଷୁଣ୍ଣ ହେଉଛି ଏବଂ ପରୋକ୍ଷରେ ଜନସାଧାରଣଙ୍କ କ୍ଷମତା କ୍ଷୁଣ୍ଣ ହେଉଛି। ଗୋଟେ ବଡ଼ ପ୍ରଶ୍ନ, କର୍ମଚାରୀମାନେ ସରକାରଙ୍କ ପାଖକୁ ଆସିବା ଦରକାର ନା ସରକାର କର୍ମଚାରୀଙ୍କ ପାଖକୁ ଯିବା ଦରକାର? ଏଇ ଗୋଟିଏ ଫଟୋଚିତ୍ର ଦେଖିବେ, ଯେଉଁଭଳି ଭାବରେ ମାନ୍ୟବର ବୟନଶିଳ୍ପ ମନ୍ତ୍ରୀ ସଚିବଙ୍କ ପାଖକୁ ଯାଇକି ଦଉଛନ୍ତି, ସଚିବ ବି ସାଦରରେ ଗ୍ରହଣ କରୁଛନ୍ତି। ଏଥିରେ ଭୁଲ ରହୁଛି। ସରକାର କାହା ପାଖକୁ ଯିବା ଦରକାର? ସରକାର କର୍ମଚାରୀଙ୍କ ପାଖକୁ ଯିବା ଦରକାର ନା କର୍ମଚାରୀ ସରକାରଙ୍କ ପାଖକୁ ଆସିବା ଦରକାର? ବିଜେପି ବିଧାୟକ ଦଳ ଏ କଥାକୁ ବିରୋଧ କରୁଛି ଏବଂ ନିନ୍ଦା କରୁଛି।
ଦେଖିବାକୁ ଗଲେ ପ୍ରଥମ ଯେତେବେଳେ ଆଜି ପ୍ରଶ୍ନକାଳ ରହିଥିଲା, ପ୍ରଶ୍ନକାଳରେ ମଧ୍ୟ ବଣେଇ ବିଧାୟକ ମଧ୍ୟ ତାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହୋଇଛି, କୋଏଡ଼ାର ବିଡିଓ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏହି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। କେଉଁଠି ନା କେଉଁଠି ବିଧାୟକମାନେ, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଏମାନଙ୍କ ଦ୍ୱାରା ଦୁର୍ବ୍ୟବହାରର ସମ୍ମୁଖୀନ ହେଉଛନ୍ତି କି ଆପଣ ଭାବୁଛନ୍ତି?
ନିଶ୍ଚୟ ଭାବରେ ମାନ୍ୟବର ବିଧାୟକ ବଣେଇ ଲକ୍ଷ୍ମଣ ମୁଣ୍ଡା ମହୋଦୟ, ସେ ତ କହିଲେ ନିଜେ ଯେ ବିଡିଓ ତାଙ୍କ ଫୋନ ଉଠାଉନାହାନ୍ତି, ବିଡିଓ ଆସୁନାହାନ୍ତି, ତାଙ୍କ ଚାମ୍ବରକୁ, ଅଫିସକୁ ଆସୁନାହାନ୍ତି। ବିଧାନସଭା କଥା ଯେତେବେଳେ ସାମ୍ବାଦିକ ମାନେ ପଚାରିଲେ, ବିଡିଓ କାଳେ କହିଛନ୍ତି ବିଧାନସଭା ମୋର କଣ କରିବ। ତେଣୁ ଏସବୁ ଜଣେ କର୍ମଚାରୀ ସମ୍ବିଧାନକୁ ଚ୍ୟାଲେଞ୍ଜ କରିଦେବା ଏବଂ ଓଡ଼ିଶାବାସୀ ଆଜି ଅନୁଭବ କରୁଛନ୍ତି ଯେ ଏ ପଛରେ କାହାର ନା କାହାର ହାତ ଅଛି, ନହେଲେ ଜଣେ ସାଧାରଣ ସରକାରୀ କର୍ମଚାରୀ ଏ ଦୁଃସାହସ କରିବେ ନାହିଁ। ତେଣୁ ଯୋଉ ବଣେଇର ଲୋକମାନେ ଯୋଉ ବିଧାୟକଙ୍କୁ ଜିତେଇଛନ୍ତି, ବିଧାୟକ ତ ତାଙ୍କ ବ୍ୟକ୍ତିଗତ କଥା କହୁନଥିବେ, ବିଧାୟକ ଲୋକଙ୍କ କଥା କହୁଥିବେ। ଯଦି ବିଡିଓ ଲୋକଙ୍କ କଥା ଶୁଣିବାକୁ ନାରାଜ, କିନ୍ତୁ ଲୋକଙ୍କର ଟ୍ୟାକ୍ସରୁ ଦରମା ନେବେ, କେଉଁ ପ୍ରକାର ଶାସନ ଚାଲିଛି? ଏକୁ କିଏ ସାହସ ଯୋଗାଉଛି?
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।